ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଲେମ୍ବୁ ଅମଳ ଅଧିକ କିପରି ହେବ, ତାର ଉପାୟ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତ ଆପଣମାନେ ଲେମ୍ବୁ ଗଛରେ ଦେଖୁଛନ୍ତି, ଫୁଲ କଷି ଯେଉଁଟା ଆସିଛି, ସେଇଟା ବର୍ତ୍ତମାନ ଯତ୍ନ ନେବା ପରେ ଏଇଭଳିଆ ସ୍ଥିତି, ଯେଉଁଟାକି ଫୁଲ କଷି ରହିବ। ତ ଆଗକୁ ଭିଡ଼ିଓଟିରେ ମୁଁ କେମିତି ଆପଣମାନେ ଯତ୍ନ ନେଇପାରିବେ, ଯଦ୍ୱାରା କି ଫୁଲ କଷି ରହିବା ସହିତ ଅଧିକ ଅମଳ ହେଇପାରିବ, ସେଇ ବିଷୟରେ ଏଠି ମୁଁ ଦର୍ଶେଇଛି। 1 ମିଟର ଗୋଲେଇ କରି ଚାରିପଟେ ସଫା କରନ୍ତୁ ଏବଂ 8 ଇଞ୍ଚ ଓସାରର 8 ଇଞ୍ଚ ଗଭୀରର ବେସିନ୍ଟିଏ କରିବେ, ଯେଉଁଥିରେ କି ଆମେ ପାଣି, ଖତ, ସାର ସେଗୁଡ଼ିକ ଆଗକୁ ଦେବା। ଏଇଠି ଆପଣମାନେ ଦେଖୁଛନ୍ତି, ଖତ ମୁଁ ନେଇଯାଇଛି। ଆଉ ଏଇ ଯେଉଁ ଗଛରେ ବର୍ତ୍ତମାନ ଯେଉଁଟା ପତ୍ର ଝଡ଼ା ଦେଇଛି, ଫୁଲ କଷି ହେଇଛି, କିନ୍ତୁ ଆଗକୁ ଏ ଫୁଲ କଷି କେମିତି ରହିବ, ସେଇଥିପାଇଁ ଆମେ କ'ଣ କ'ଣ ଉପାୟ କରିବା, ସେଇ ବିଷୟରେ ଆପଣମାନେ ଏ ଭିଡ଼ିଓଟିରେ ଆଗକୁ ଦେଖିବେ। ବହୁତ ସୁନ୍ଦର ଫୁଲ କଷି ହେଇଛି, କିନ୍ତୁ ସେଗୁଡ଼ାକ ରହିବା ପାଇଁ ଆମକୁ କିଛି ଯତ୍ନ କରିବାକୁ ପଡ଼ିବ। ତ ଏଇଠି ପ୍ରଥମେ ଆପଣ ବେସିନ୍ ଖୋଳିବେ, ଆଉ ବେସିନ୍ ଖୋଳିବା ପରେ ସଢ଼ା ଗୋବର ଖତ ନିହାତି ଭାବେ ଯୋଗାଡ଼ କରି ରଖନ୍ତୁ, ଯେଉଁଟାକି ବହୁତ ଉପକାରୀ। ତା ସହିତ ଯେହେତୁ ମୋ ଜାଗାଟା ପଥୁରିଆ ଜାଗା, ଟିକେ ଅନ୍ୟାନ୍ୟ ସିନ୍ଥେଟିକ୍ ଫର୍ଟିଲାଇଜର, ଗୋବର ସହିତ ଦେବାକୁ ପଡ଼ୁଛି। ଏବଂ ମାଟି ମୁଁ ଖୋଳିକି ଗଛ ଲଗାଇବା ସମୟରେ ବି ଉର୍ବର ମାଟି ଗାତ ଭିତରେ ଦେଇଥାଏ, ତଦ୍ୱାରା ଫୁଲ ଫଳ ଟିକେ ଅଧିକ ହେଇଥାଏ। ତ ଆପଣମାନେ ବି ସେଇଭଳିଆ କରିପାରିବେ। ଆଉ ଏଇଠି ଆଗକୁ ଆମେ ବଡ଼ ବଡ଼ ଲେମ୍ବୁ ଏଇ ଗଛରେ ହିଁ ହେଇଥିଲା। ତ ଏଇ ଗଛରେ ପୁଣି ଥରେ କେମିତି ଫୁଲ କଷି ରହିକି ଅଧିକ ଅମଳ ଆମେ ପାଇପାରିବା ଲେମ୍ବୁର, ସେଇ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବେ ଏ ଭିଡ଼ିଓଟିରେ ଜାଣିପାରିବା। ଆପଣ ମଧ୍ୟ କିଛି ଶିଖିଲେ ବଗିଚା କାମରେ ଲଗେଇ ପାରିବେ, ଆଉ ଲେମ୍ବୁ ଗଛର ଯତ୍ନ ବି ଆପଣ ବି ନେଇପାରିବେ। ତ ଏଇଠି ଗଛ ପାଖରେ ଯେଉଁଟା ଡାଳ ଛାଇ କରୁଥିଲା, ସେଇ ଡାଳ ଗୁଡ଼ିକ ମୁଁ କାଟିକି ସଫା କରିଦେଇଛି, ରଖିଦେଇଛି। ଏଇଟା ମୋର ପାଖରେ ଯେଉଁଟାକି ଡାଲଚିନି ଗଛଟା, ଯେଉଁଟାକି ତାର ବି ଡାଳ କିଛି କାଟିବାକୁ ପଡ଼ିଲା। ଆଉ ଏଇଟା ହିଁ ସେ ଡାଲଚିନି ଗଛ, ଯେଉଁଥିରେ କି ମୁଇଁ ଡାଲଚିନି ବି ସଂଗ୍ରହ କରେ। ତାର ବକଳ ଗୁଡ଼ାକ କାଢ଼ିଲେ ପରବର୍ତ୍ତୀ ଭିଡ଼ିଓଟିରେ ଆପଣମାନେ ବି ଦେଖିପାରିବେ ମୁଁ କେମିତି ଡାଲଚିନି ସଂଗ୍ରହ କରୁଛି। ତାର ପତ୍ର କି ତେଜପତ୍ର ଭଳିଆ ଥାଏ। ତ ଏଇଠି ଆପଣମାନେ ସେଇ ଯେଉଁ ଗଛ ଚାରିପଟେ ଦେଖୁଛନ୍ତି, ସେଇ ବେସିନରେ କେମିତି ଖତ ସାର ଦେବା, ତାର ପ୍ରକ୍ରିୟା ଆଗକୁ ଆମେ ଗୋଟେ ଗୋଟେ କରିକି ନିୟମାବଳୀ ଜାଣିବା। ତ ଆଗରୁ କିଛି ଖତ ମୁଁ ପକେଇଥିଲି, ସେଗୁଡ଼ାକ ଆମେ ଚାରିପଟେ ବେସିନରେ ଖେଳେଇକି ପକେଇବା, ଯେମିତିକି ଖାଦ୍ୟ ଚାରିପଟେ ବେସିନରେ ଖେଳିକି ରହିବ, ଗଛକୁ ନିୟମିତ ମିଳିବ। ଆଉ ଜରି ଏଗୁଡ଼ିକ ପଡ଼ିଥିଲେ କାଢ଼ିଦେବାକୁ ପଡ଼ିବ, ସେଗୁଡ଼ାକ ଗଛ ପାଇଁ କ୍ଷତିକାରକ ଆଉ ମାଟି ପାଇଁ ବି। ତ ସଢ଼ା ଗୋବର ଖତ ଆମେ ଆଗୁଆ ରଖିଥିବା, ଯେଉଁଟାକି ଆମକୁ ବେସିନ୍ ଚାରିପଟେ ଖେଳେଇକି ଦେବାକୁ ପଡ଼ିବ। ତ ଅତି କମରେ 5 ଗମଲା ଖଣ୍ଡେ ବେସିନ୍ ଭିତରେ ଗମଲାରେ ଆମେ ଗୋବର ଖତ ଢାଳିବା, ଯେଉଁଟାକି ଆଗକୁ ଗଛକୁ ଖାଦ୍ୟ ଯୋଗାଇବ ଏବଂ ଫୁଲ କଷି ରହିବାରେ ସାହାଯ୍ୟ କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେସିନ୍ ଖୋଳା ସମୟରେ 8 ଇଞ୍ଚରୁ 4 ଇଞ୍ଚ ଉପର ମାଟି, ଉର୍ବର ମାଟି ମୂଳ ଚାରିପଟେ ଗଦେଇ ରଖିଥିବେ। ଖତ ମିଶାଇବା ସମୟରେ ଏଇ ଉର୍ବର ମାଟି ଭଲ ଭାବେ ସେ ବେସିନ୍ ଭିତରେ ମିଶାଇବାକୁ ପଡ଼ିବ। ଆଉ ଆମର ଯେଉଁଟା 4 ଇଞ୍ଚ ତଳେ ଯେଉଁଟା ରହୁଛି, ସେଇଟା ଟିକେ ଅନୁର୍ବର ମାଟି, ସବୁବେଳେ ସେଇଟା ଧ୍ୟାନ ଦେବେ। ସେଇଟା ଆମକୁ ବେସିନ୍ର ଚାରିପଟେ ହୁଡ଼ା ଭାବରେ ସେଇ ମାଟିକୁ ବ୍ୟବହାର କରିବା। ଆଉ ଏଇଠି ଆପଣ ଦେଖୁଛନ୍ତି, ସେଇ ଯେଉଁ ଉର୍ବର ମାଟି ଗଛ ମୂଳରେ ରଖିଥିଲି, ସେଇଟାକୁ ବେସିନ୍ ଭିତରେ ଢାଳିବା କୋଡ଼ି ସାହାଯ୍ୟରେ। ଆଉ ପରବର୍ତ୍ତୀ ସମୟରେ ଆମକୁ ସେଗୁଡ଼ାକ ଗୋବର ମାଟି ଭଲ ଭାବରେ କୋଡ଼ି ସାହାଯ୍ୟରେ ମିଶାଇ ଦେବାକୁ ପଡ଼ିବ ଏବଂ ଟେଳା ଢେଲା ଗୁଡ଼ିକ ଗୁଣ୍ଡ କରିଦେବାକୁ ପଡ଼ିବ। ତଦ୍ୱାରା ଖାଦ୍ୟ ସାର ଠିକ୍ ଭାବରେ ମିଶିପାରିବ ଏବଂ ଗଛକୁ ନିୟମିତ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିବ। ତ ଏଇଟା ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁ ପ୍ରକ୍ରିୟାଟା ଆମେ କରୁଥିଲେ, ଉପର ଯେଉଁ 4 ଇଞ୍ଚ ମାଟି ବେସିନ୍ ଭିତରୁ ଖୋଳିଥିଲେ ଉର୍ବର ମାଟି, ସେଇଟା ଗଛର ଚାରିପଟେ ଯାହା ଗଦେଇଥିଲେ ଚାରିପଟୁ ସେଇଟା ବେସିନ୍ ଭିତରେ ଢାଳି ଦେବାକୁ ପଡ଼ିବ ଏବଂ ସେଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଯେମିତି ଖତ ସାର ମିଶିପାରିବ ସେଥିପ୍ରତି ଧ୍ୟାନ ଦେବେ। ଦେଖୁଛନ୍ତି, ଆଉ ମୁଁ ବି ସେଇଭଳିଆ ସବୁ ଚାରିପଟୁ ମାଟି ଗୁଡ଼ିକ ଉର୍ବର ମାଟି ପକାଇବା ସହିତ ଢେଲା ଗୁଡ଼ିକ ଥିଲେ ଗୁଣ୍ଡ କରିବାକୁ ଚେଷ୍ଟା କରିବେ ଏବଂ ଖତ ମାଟି ଯେମିତି ଠିକ୍ ଭାବେ ମିଶିବ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବଂ ସେ ଯେଉଁ କଥା କହୁଥିଲି, ଭିତର 4 ଇଞ୍ଚ ମାଟି ସେଇଟାକୁ ବେସିନ୍ ହୁଡ଼ା ପ୍ରସ୍ତୁତିରେ ବ୍ୟବହାର କରିବେ, ଯେଉଁଟା ଚାରିପଟେ ପାଣି ଯେତେବେଳେ ଆମେ ଦେବା ଭର୍ତ୍ତି ବାହାରକୁ ଯିବନି ଏବଂ ଯେଉଁ ପାଣି ଆମେ ଦେବା 3 ଦିନ ପରେ ହିଁ ଦେବା। ତ ସେ ବିଷୟରେ ଆଗକୁ ମୁଁ ବୁଝେଇବି। ତ ଏଇଠି ଆପଣ ଦେଖୁଛନ୍ତି ମାଟି ଖତ ସେଇଟା ବେସିନରେ ପଡ଼ିବା ସହିତ ତା ସହିତ ଅନ୍ୟାନ୍ୟ ସିନ୍ଥେଟିକ୍ ସାର ଗୁଡ଼ିକ ବି ଆଗକୁ କ'ଣ ଦେବା ସେଇଟା ଗୋଟି ଗୋଟି କରି ଆଲୋଚନା କରିଦେବା, ଯେଉଁଟାକି ଫୁଲ କଷି ରହିବା ପାଇଁ ଅନ୍ୟ ସାର ଆମକୁ ନିହାତି ଦେବାକୁ ପଡ଼ିବ ଗୋବର ଖତ ସହିତ। ତ ଏଇ ଯେଉଁ ଫୁଲ କଷି ଏବେ ହେଇଛି ସେଗୁଡ଼ିକ ଝଡ଼ିବନି, ଗଛରେ ହିଁ ରହିବ ଏବଂ ଆମକୁ ଅଧିକ ଅମଳ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଫୁଲ କଷି ରହିବା ପାଇଁ ଆମେ କ'ଣ କ'ଣ ସାର ଦେବା ଆଗକୁ ଜାଣିବା। ଆଉ ଆପଣମାନେ ଏବେ ଯେଉଁଠି ଦେଖୁଛନ୍ତି ଗଛକୁ ସେଇ ଖତ ସାର ଦେଲେ ସେ ଗଛକୁ ଆମେ ଶକ୍ତିମାନ କରିପାରିବା। ଏଇଟା ହେଉଛି ଜିପମାଇଟ୍ plus soil conditioner, zinc, boron, calcium ଇତ୍ୟାଦି ଅଣୁସାର ଗୁଡ଼ିକ ଥାଏ, ଗଛ ପାଇଁ ନିହାତି ଦରକାର। ଆଉ ଏଇଟା ପଟାସ, ଫୁଲ କଷି ରହିବାରେ ସାହାଯ୍ୟ କରେ ନାଲିବାଲା। ଆଉ ଏଇଟା DAP, ଗଛର ବୃଦ୍ଧି ବିକାଶରେ ସାହାଯ୍ୟ କରେ। ସେଥିପାଇଁ ଏ ତିନୋଟିର ମିଶ୍ରଣ ଆମକୁ କରିବାକୁ ପଡ଼ିବ, ଯେଉଁଥିପାଇଁ ମୁଁ 100 ଗ୍ରାମ 50 ଗ୍ରାମର ଭାଗ ମାପ ପାଇଁ ଦୁଇଟି ପ୍ଲାଷ୍ଟିକ୍ କପ୍ ନେଇଛି। ସେଇଥିରେ ଆମେ ଜିପମାଇଟ୍ 100 ଗ୍ରାମ, ପଟାସ 100 ଗ୍ରାମ ଏବଂ DAP 100 ଗ୍ରାମ। ଯେଉଁଟା ପ୍ରଥମେ ଏଇଟା ମୁଁ ଜିପମାଇଟ୍ ନେଇଛି 100 ଗ୍ରାମ, ଯେଉଁଟାକି ଅଣୁସାର ଯଥେଷ୍ଟ ଅଛି ଗଛ ପାଇଁ, ଅଧିକ ଅମଳ କରିବାରେ ସାହାଯ୍ୟ କରିବ। ସେଇଟା 100 ଗ୍ରାମ ଆମେ ପ୍ରଥମେ ନେଲେ ଜିପମାଇଟ୍ ପ୍ଲସ୍। ତାପରେ ଆମେ ନେଲେ ଏଇଟା 100 ଗ୍ରାମ ନାଲି ଯେଉଁଟା କଲର୍ ଅଛି ସେଇଟା ପଟାସ, ଆଉ ଧଳା ଦାନା ବାଲା ଏଇଟା 100 ଗ୍ରାମ ସେଇ କପ୍ରେ ନେଲେ DAP। ତିନିଟା ସାର ଆମେ ଭଲ ଭାବେ ମିଶାଇ ଦେବା, ଯେଉଁଟାକି ଆଗକୁ ଆମେ ବେସିନରେ ପକାଇବାକୁ ପଡ଼ିବ। ଆଉ ଏଇଟା ମିଶାଇବା ସହିତ ଆଉ ଗୋଟିଏ ଜିନିଷ ବି ଅଛି ଯେଉଁଟାକି ନିହାତି ଦରକାର। ବେଳେବେଳେ ଗଛର ମୂଳ ସଢ଼ା ହୁଏ, ସେଥିପାଇଁ ଫ୍ୟୁରାଡନ୍ 3G ଯେଉଁଟାକି ଦାନାଦାର କହୁଛୁ, ସେଇଟା ଇନସେକ୍ଟିସାଇଡ୍ ଆଉ ନେମାଟିସାଇଡ୍, ସେଇଟା କ୍ଷତିକାରୀ କୀଟନାଶକ। ସେଇଥିରୁ ଆମେ 25 ଗ୍ରାମ ଦେବାକୁ ପଡ଼ିବ। ଏଇଟା 50 ଗ୍ରାମର ଅଧା, ଯେଉଁଟାକି 25 ଗ୍ରାମ। ସେଇଥିରେ ଆମେ ଦାନାଦାର ନେବା ଆଉ ସେଇଟାକୁ ବି ସେଇ ତିନୋଟି ସାରରେ ମିଶେଇବା। ଚାରୋଟି ଜିନିଷକୁ ଆମେ ଠିକ୍ ଭାବେ ମିଶେଇବା ଏବଂ ଆଗକୁ ଆମେ ବେସିନ୍ ଭିତରେ ସେଗୁଡ଼ିକୁ ବିଞ୍ଚିବାକୁ ପଡ଼ିବ ଚାରିପଟେ ସମାନ ଭାବେ, କାହିଁକି ନା ଗଛ ଚେର ଚାରିପଟେ ବିଛେଇ ରହିଛି, ସେଗୁଡ଼ିକ ଖାଦ୍ୟ ଗ୍ରହଣ କରିବାରେ ସହଜରେ ସେଗୁଡ଼ିକ ପାଇପାରିବେ। ଆମେ ଯେତେବେଳେ ସେଗୁଡ଼ାକ ବିଞ୍ଚିବା ପରେ ଭଲ ଭାବରେ ଖତ, ମାଟି, ଗୋବର ଖତ, ସାର ଏଗୁଡ଼ାକ କୋଡ଼ିରେ ଭଲ ଭାବେ ମିଶାଇବାକୁ ପଡ଼ିବ। ତ ସାର ବିଞ୍ଚିବା ସମୟରେ ଚାରିପଟେ ବିଞ୍ଚନ୍ତୁ, ଯେହେତୁ ଚେର ଚାରିପଟେ ବିଚ୍ଛୁରିତ ହେଇକି ରହିଛି ବେସିନ୍ ଚାରିପଟେ, ଆଉ ସେଇଟା ନିୟମିତ ଭାବେ ପାଣି ଦେଲେ ସେଗୁଡ଼ିକ ଖାଦ୍ୟ ସାର ପ୍ରସ୍ତୁତ ହେଲେ ଗଛ ପ୍ରଚୁର ଲେମ୍ବୁ ଆପଣ ପାଇପାରିବେ। ଏଇଭଳିଆ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କିଛି ଶିକ୍ଷା ମିଳୁଛି ଯଦି ଆପଣ ବଗିଚା କାମରେ ଲଗେଇ ପାରିବେ ଏଇ ଶିକ୍ଷାଟାକୁ। ଆଉ ଏଇଠି ଦେଖନ୍ତୁ, ଚାରିପଟେ ମୁଁ ବିଞ୍ଚି ଦେଇଛି, ଯେଉଁଟା ଚାରୋଟିର ମିଶ୍ରଣକୁ ଖତ ସାର ମାଟି ସହ ଭଲ ଭାବରେ ଏବେ ଆମେ ଆଗକୁ କୋଡ଼ିରେ ମିଶେଇ ଦେବା, ଯେଉଁଟାକି ସହଜରେ ମାଟିରେ ମିଶିବ ଏବଂ ଜୈବିକ ବିଘଟନ ହେଇକି ଗଛକୁ ଖାଦ୍ୟ ସାର ଯୋଗାଇ ଦେବ। ଏଇଟା ଭଲ ଭାବରେ ମିଶେଇବାକୁ ଚେଷ୍ଟା କରନ୍ତୁ କୋଡ଼ି ସାହାଯ୍ୟରେ ଏବଂ ଚାରିପଟ ମିଶେଇବା ପରେ ସେଇ ଖତ ମାଟି ସାରକୁ ଆପଣ ସମତଳ ଟିକେ କରିବେ ଚାରିପଟେ, ଯଦ୍ୱାରା ଭବିଷ୍ୟତରେ ଆମେ ପାଣି ଦେଲେ ଚାରିଆଡ଼େ ପାଣି ଠିକରେ ମାଡ଼ିଯିବ ଏବଂ ଗଛର ଖାଦ୍ୟ ଠିକ ଭାବେ ପ୍ରସ୍ତୁତି ହେଇପାରିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଆଉ ଯେଉଁଟା ମୁଁ କରୁଛି ଆପଣ ସେଇଭଳିଆ କରନ୍ତୁ, ନିଶ୍ଚୟ ଭାବେ ଆପଣଙ୍କର ବଗିଚାରେ ଅଧିକ ଲେମ୍ବୁ ଅମଳ ହୋଇପାରିବ। ଆଉ ଏଇ ପ୍ରକ୍ରିୟା କରିବା ଦ୍ୱାରା ଗଛ ଯଥେଷ୍ଟ ଖାଦ୍ୟ ନିୟମିତ ରୂପେ ପାଇବ ଏବଂ ପାଣି ଯେଉଁଟା ଆଜି ଆମେ ଦେବା ସେଇଟା ଝରାରେ ହିଁ ଦେବା, ପାଇପରେ ଅଧିକ ପାଣି ଦେବାନି, କାହିଁକିନା ଅଳ୍ପ ପାଣି ଦେବା ଯେଉଁଟା ଖତ ସାର କେବଳ ଭିଜିଲା ଭଳି, ଯେଉଁଟାକି ଜୈବିକ ବିଘଟନ ପାଇଁ ସହାୟତା କରିବ। ଏବଂ 3 ଦିନ ପରେ ହିଁ ଆମେ ପାଇପରେ ପାଣି ଆମେ ଦେବା। ତ ଏବେ ଚାଲନ୍ତୁ ଚାରିଆଡ଼େ ଝରାରେ ହିଁ ବେସିନ୍ ଚାରିପଟେ ପାଣି ଦେଇଦେବା, ଯେମିତି ମାଟି ଖତ ଟିକେ ଓଦା ହେବ ଏବଂ ଜୈବିକ ବିଘଟନ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ସହିତ ଖତ ସାର ଠିକରେ ପାଣିରେ ମିଶିବ, ମାଟିରେ ମିଶିବ। ଆଉ 3 ଦିନ ପରେ ଆମେ ବେସିନ୍ ଭର୍ତ୍ତି ପାଣି ପାଇପରେ ଆଗକୁ ଦେଇପାରିବା। ଏଇଟା ଦେଖୁଛନ୍ତି, ଯେଉଁଟା ଏଇଭଳିଆ ମାଟି ଖତ ଟିକେ ଓଦା ହେଲା ଭଳିଆ ଆପଣ ପାଣି ବେସିନ୍ ଚାରିପଟେ ଦିଅନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ବଡ଼ କାମ କରିବାକୁ ପଡ଼ିବ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶୁଖିଲା ଡାଳ ଗୁଡ଼ିକ କାଟିଦେବା ପ୍ରୁନିଂ କଲାବେଳେ, ଯେଉଁଟା ଅଦରକାରୀ ସେଇଟା ଗୁଡ଼ା ଗଛର କିଛି କାମରେ ଲାଗିବ ନାହିଁ। ତ ଆପଣ ସତର୍କର ସହିତ କଣ୍ଟା ରହିଛି ସେଗୁଡ଼ିକ କାଟିକି ଶୁଖିଲା ଡାଳ ଗଛରୁ ବାହାର କରିଦିଅନ୍ତୁ। ଏବଂ ଆପଣ ସେୟା କରିବା ଦ୍ୱାରା, ପ୍ରୁନିଂ ହେବା ଦ୍ୱାରା ଗଛରେ ନୂଆ ପତ୍ର କଅଁଳିବା ସହିତ ଆଗକୁ ଅଧିକ ଶକ୍ତି ଯୋଗାଇବ ଗଛକୁ। ତ କଣ୍ଟା ବାଜିବାର ସମ୍ଭାବନା ରହିଛି, ସତର୍କ ରହିବା ନିହାତି ଦରକାର। ଆପଣମାନେ ସେଥିପ୍ରତି ଟିକେ ଯତ୍ନବାନ ହେବେ ଏବଂ ସବୁ ଶୁଖିଲା ଡାଳ ଗୁଡ଼ିକ ଯେତେକ ଅଛି କାଟିବା ପାଇଁ ଚେଷ୍ଟା କରିବେ। ଯେଉଁଟାକି ଦେଖୁଛନ୍ତି, ମୁଁ ବି ପ୍ରତ୍ୟେକ ଶୁଖିଲା ଡାଳ ଗୋଟି ଗୋଟି କରି କାଟି ଦେଉଛି। ଗଛର ଯତ୍ନ ଆମେ ଯେତିକି ନେବା, ପ୍ରତିଦାନ ସେ ଖୁସି କିମ୍ବା ଫଳ ସିଏ ବି ଦେବ। ତ ଏଇଟା ନିରାଟ ସତ କଥା। ଆମେ ଗଛ ପ୍ରତି ଯେତିକି ସ୍ନେହ ଆଦର ଢାଳିବା, ଗଛର ବୃଦ୍ଧି ବିକାଶ ସେଇଭଳିଆ ହେଇପାରିବ ଏବଂ ଆଶାନୁରୂପ ଫଳ ଆପଣ ପାଇପାରିବେ। ଆଶା କରୁଛି ମୋ ପରିଶ୍ରମର ଫଳ ମୁଁ ପାଇବି ଏବଂ ଲେମ୍ବୁ ଅମଳ ଅଧିକ ହେବା ନିଶ୍ଚିତ ହୋଇପାରିବ। ତ ଆପଣମାନେ ବି ସେଇଭଳିଆ ଚେଷ୍ଟା କରନ୍ତୁ, ଆଗକୁ ଆପଣଙ୍କ ବଗିଚାରେ ମଧ୍ୟ ଲେମ୍ବୁ ଅମଳ ଅଧିକ ହୋଇପାରିବ। ଆଉ ପସନ୍ଦ ଆସୁଛି ଯଦି ଭିଡ଼ିଓଟି, ଆପଣ ଲାଇକ୍ ଫଲୋ କରନ୍ତୁ ମୋ ଚ୍ୟାନେଲକୁ। ଏବଂ ଆପଣମାନେ ଏଇ ଭିଡ଼ିଓଟି ପସନ୍ଦ ଆସିଲେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ଆଶା କରୁଛି ଆପଣ ଏଇଭଳିଆ କାମ କରନ୍ତୁ, ହାତ ପାହାନ୍ତାରେ ବି ଲେମ୍ବୁ ଆପଣ ନିୟମିତ ପାଆନ୍ତୁ। Wish you all a happy gardening. ଆଉ ଦେଖିଥିବାରୁ ଧନ୍ୟବାଦ ଦର୍ଶକ ବନ୍ଧୁ।
ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।